ଶ୍ରୀମଦ ଭାଗବତ ଗୀତା ବାଣୀ ଶୁଣିଲେ ସାର୍ଥକ ହବ, ଜାଣିଥାରେ ମଣି। ଶ୍ରୀମଦ ଭାଗବତ ଗୀତା ବାଣୀ ଶୁଣିଲେ ସାର୍ଥକ ହବ, ଜାଣିଥାରେ ମଣି।
ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ନୂତନ କାର୍ଯ୍ୟକ୍ରମ କୁମାର କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଦେଖିବାକୁ ପାଇବେ ଗୀତାବାଣୀ। ଏହାକୁ ନେଇ ଆସିଛନ୍ତି ସୁଶ୍ରୀ ତପସ୍ୱିନୀ ରଣସିଂହ ଏବଂ ଏହି କାର୍ଯ୍ୟକ୍ରମଟି ପ୍ରସାର କରିବାର ମାନେ ହେଲା, ଏହି ଗୀତା ମାଧ୍ୟମରେ ଲୋକଙ୍କୁ ଆମେ ସତ୍ମାର୍ଗ ଦେଖାଇବା ଏବଂ ଏହା ମଧ୍ୟ ଆମେ ସୂଚିତ କରିବାକୁ ଯାଉଛୁ ଯେ କେତେକ ଖଳ ପ୍ରକୃତିର ଲୋକ ଆମ ଚ୍ୟାନେଲର ସଫଳତା ଦେଖି ଆମକୁ ବିରୋଧ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେଇମାନଙ୍କ ପାଇଁ ଆମର ଏତିକି ବାର୍ତ୍ତା ରହିବ ଯେ ଯିଏ ସତ୍ ମାର୍ଗରେ ଆଗକୁ ଆଗେଇବା ପାଇଁ ଚେଷ୍ଟା କରେ, ତାକୁ ଯେତେ ପ୍ରକାର ବାଧାବିଘ୍ନ ଆଣିବାକୁ ଚେଷ୍ଟା କଲେ ବି ସବୁବେଳେ ସତର ହିଁ ବିଜୟ ହୋଇଥାଏ ଏବଂ ଖଳର ପରାଜୟ ହୋଇଥାଏ। ଏବଂ ଦର୍ଶକ ବନ୍ଧୁଙ୍କୁ ମୁଁ ଏତିକି ନିବେଦନ କରିବି, ଆପଣମାନେ ଏହି ଖଳ ପ୍ରକୃତିର ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ ଏବଂ ଆମକୁ ସହଯୋଗ କରନ୍ତୁ। ଏତିକି କହି ଆଜିର କାର୍ଯ୍ୟକ୍ରମ ପ୍ରସାରିତ କରୁଛୁ ଗୀତାବାଣୀ।
ନମସ୍କାର, ମୁଁ ତପସ୍ୱିନୀ ରଣସିଂହ। ମଣିଷ ଏକ ଶ୍ରେଷ୍ଠ ପ୍ରାଣୀ, କାରଣ ମଣିଷ ପାଖରେ ବିଦ୍ୟା, ବୁଦ୍ଧି, ଜ୍ଞାନ ଏବଂ ଉତ୍ତମ ବିଚାର ଥାଏ। କେବଳ ବିଦ୍ୟା ନୁହେଁ, ଉତ୍ତମ ବିଚାରରେ ମଣିଷ ପ୍ରତ୍ୟେକ ସ୍ଥାନରେ ବିଜୟ ଏବଂ ସମ୍ମାନ ଲାଭ କରିଥାଏ। କ୍ରୋଧ, ହିଂସା, ମୋହ, ମିଥ୍ୟା, ଅନ୍ୟାୟ ହେଉଛି କୁଗୁଣ। ସତ୍ୟ, ଧର୍ମ, ନ୍ୟାୟ, ଭଲ ପାଇବା, ଦୟା, କ୍ଷମା, ବିବେକ ଯାହା ମଣିଷକୁ ସଂଯମ କରେ ଏବଂ ମାନବିକତା, ଏହା ହେଉଛି ସୁଗୁଣ ଯାହା ଭଗବାନ ଅନୁପ୍ରାଣିତ। ଖରାପ ମଣିଷ କିଛି ଲୋକଙ୍କୁ ଏକାଠି କରି ନିଜର ସମୟକୁ ବେଶୀ ଦିନ ତିଷ୍ଠି ରହିପାରେ ନା, କାରଣ ସେ ଭୁଲ ରାସ୍ତାରେ ଯାଉଛି। ଭଗବାନ ତାକୁ କେବେ ବି ସାଥ ଦିଅନ୍ତି ନାହିଁ। ସଦ୍ ବ୍ୟକ୍ତି ହଜାରେ ଲୋକଙ୍କ ସହିତ ଲଢ଼ିବାର ସାମର୍ଥ୍ୟ ରଖିଥାଏ, କାରଣ ସଦ୍ ମଣିଷ ପାଖରେ ସବୁବେଳେ ଭଗବାନ କୌଣସି ରୂପରେ ହିଁ ବିଜୟମାନ କରିଥାନ୍ତି ଏବଂ ଯୁଗେ ଯୁଗେ ସତ୍ୟ, ଧର୍ମ, ନ୍ୟାୟର ବିଜୟ ହେଇଛି, ହେବ ମଧ୍ୟ। ମଣିଷକୁ ଶୃଙ୍ଖଳା ପରିବେଶ ଦେବା, ବିବେକକୁ ଜାଗ୍ରତ କରିବା, ମନକୁ ସଂଯମ କରିବା ଏବଂ ବିପଦରୁ ମୁକ୍ତି ଲାଭ ପାଇବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ଶ୍ରୀମଦ୍ ଭାଗବତ ଗୀତା, ଯାହା ସଂଘର୍ଷମୟ ଜୀବନ ପଥକୁ ଆଲୋକିତ କରେ। ତାହା ହିଁ ଶ୍ରୀମଦ୍ ଭାଗବତ ଗୀତା, ତାହା ହିଁ ଜୀବନ ଯାହା ଭଗବାନଙ୍କ ଦାନ। ଏହା ମୁଁ କହୁନି, ଏହା କହୁଛି ଶ୍ରୀମଦ୍ ଭାଗବତ ଗୀତା।
ଗୀତାବାଣୀ ଏବଂ ଏହି କାର୍ଯ୍ୟକ୍ରମଟିକୁ ନେଇ ଆସିଥିଲେ ସୁଶ୍ରୀ ତପସ୍ୱିନୀ ରଣସିଂହ। ଏବଂ ଆମର ଏହି କାର୍ଯ୍ୟକ୍ରମଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ ଏବଂ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମକୁ ସଫଳତାର ମାର୍ଗରେ ବା ସଫଳତାର ଶୀର୍ଷରେ ଛିଡ଼ା କରିବାକୁ ଚାହୁଁଥିଲେ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ବିନୀତ ଅନୁରୋଧ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।